ଆଜି ଡ୍ୟୁଟିରେ? ହଁ, ଲାଇଟ୍ ଏତେ ପଡ଼ୁଛି ଯେ ଦେଖାଯାଉନି। ଆଜି ଡ୍ୟୁଟି? ଆଜି କ'ଣ ପାଇଁ ଡ୍ୟୁଟି?
ଆଜି ଆସୁଛନ୍ତି ତୋର ସବୁ ସାଙ୍ଗମାନେ ତ।
ଆଜି ସବୁ ଆମ ସାଙ୍ଗମାନେ ଆସୁଛନ୍ତି। ଆଉ ମାନେ ଆକ୍ଚୁଆଲି ମୋର ଦୁଇଟା ଝିଅ ସାଙ୍ଗ ଆଙ୍କର ଆମ ସାଙ୍ଗରେ ରହି ରହି ଆଙ୍କର ସାଙ୍ଗ ହେଇଗଲେଣି। ତମର ଭାଇ ତମର ସାଙ୍ଗ ଆଉ ନା? ତ ଏତେ ବଡ଼ଟା ତ ବସିଛି, ମାନେ ଭାତ ବି ଆଜି ପୁରା ଫୁଲ୍ ଅଛି, ତ ସେଥିପାଇଁ ହଜବେଣ୍ଡ ଗାଳି ଦେଉଛନ୍ତି। ଆଉ ଆଜି ଆଇଟମ୍ ହେଲା ଚିକେନ୍, ପୁରା ଚିକେନ୍ ଆସିଯାଇଛି। ତ ଆଜି ଚିକେନ୍ ନା, ଚିକେନ୍ ଯାଇକି ହଜବେଣ୍ଡ ସକାଳୁ ଆଣିକି ଥୋଇ ଦେଇଛନ୍ତି। ପୁରା ଅଧିକ ଚିକେନ୍ ଆଜି ଆସିଯାଇଛି। କେତେ, 2.5 କିଲୋ ନା 3 କିଲୋ ନା? ହଁ। ତାପରେ ଏଠି ସବୁ ନେଇକି ପଳାଇ ଆସିଛନ୍ତି। ଆଉ ଅଦା, ପିଆଜ, ରସୁଣ, କାକୁଡ଼ି ଫାକୁଡ଼ି କହିଥିଲେ ଟିକେ ନେଇ ଆସିବା ପାଇଁ, ନେଇ ହଁ।
2 କିଲୋ ହବନି? 2 କିଲୋ ହବନି?
ହଁ, ଏତେ କାହିଁ ଆଣିଥିଲ? ହଉ, ମୋ ହଜବେଣ୍ଡଙ୍କ ମୁହଁ ଆଖି ବଡ଼, ନେଇ ପଳେଇ ଆସିଛନ୍ତି। ହଉ, ଯାହା ହେଉଛି ହଉ, ଯେତିକି କରିପାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ 10ଟା ବେଳେ ଡକା ହେଇଛି, 10ଟା ହେଇଗଲାଣି। ମୋ ସାଙ୍ଗଟା ଗୋଟେ ପଳାଇ ଆସିବ ଜଲ୍ଦି, ଆଉ ଜଣେ ସାଙ୍ଗର ତ ତା'ର ବେବି ଅଛି, ତ ସେ ଟିକେ ସେ ଡେରି କରିକି ଆସିବ ଗୋଟେ ବେଳେ, କାରଣ ପିଲାମାନେ ସବୁ ମିଶିଗଲେ ଯାହା ହଇରାଣ କରନ୍ତି। ଆଉ ତ ଆଜି ଗୋଟେ ପିଲାମାନଙ୍କର ଗୋଟେ ପାର୍ଟି ଆଉ।
ସେତିକି।
ହଁ, ମାନେ ମୋ ହଜବେଣ୍ଡଙ୍କ ଗାଦ ଭାତ କହୁଛନ୍ତି ସେତିକି ହଉ।
ହବନି?
ଆହୁରି ଅଛି ବା, ଦଉନ ମୋତେ ଦିଆ। ସେ ବହୁଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ବାବା ପୁଅ ବସିକି ଆଁ କାମରେ ଲାଗିଛ?
ହଁ, ତୋ ସାଙ୍ଗମାନେ ଆସିବେ, ଆମେ ଚଲେଇଛୁ।
ହଁ, ମୋ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି ବୋଲି ମୋ ହଜବେଣ୍ଡ ଆଜି ସପୋର୍ଟ ହ୍ୟାଣ୍ଡ ହେଇଯାଇଛନ୍ତି ନା କ'ଣ? ଆଉ ଏଠି ମୋର ଚାଲିଛି, ମୁଁ ଏଠି ପୁରା ପିଆଜ ଫିଆଜ କଟାକଟି କରିକି ଆଳୁ ଫାଳୁ ହେଇଗଲାଣି, ଭାତ ପୁରା ଆମର ରେଡ଼ି, ଆଉ ଡାଲି ଫାଲି ଟିକେ ବସେଇଦେବି। ଚିକେନ୍ ଆଜି ଚିକେନ୍। ଦେଖନ୍ତୁ, ବାପ ପୁଅଙ୍କର ନାଟକ ଦେଖନ୍ତୁ। ହେଲା, ପୁରା ମୋ ପୁଅ ଆଉ ବାପା ସ୍ୱାମୀ ହେଲ୍ପ କରୁଛନ୍ତି। ପୁଣି ସେକେଣ୍ଡ ଫେଜ୍ରେ ହଜବେଣ୍ଡ ଯାଇକି ନେଇକି ଆସିଛନ୍ତି। ଡବା ଦନା ମିଳିଲାନି ଏଠି, ଏଇଟା ଆଣିଛନ୍ତି ଭାତ ଫାତ ଖାଇବା ପାଇଁ। ଆଉ ସବୁ କ'ଣ ଟମାଟୋ, ଗ୍ଲାସ୍ ଫ୍ଲାସ୍ ଆଣିଛନ୍ତି ଭାରି, କାରଣ ବାସନ ଟିକେ ମାଜିବା ପାଇଁ ପାଣି ଫାଣି ବି ଦରକାର। ତ ଏଇଠି ଏମିତି ମୋର ପୁରା ଚାଲିଛି ଆଜି ପୁରା ବଡ଼ ଡିସ୍ରେ। ଆଉ ଟିକେ ହେବ, ଡାଲି ଫାଲି ମୋର ହେଇଗଲାଣି, ବାକି ଏମିତି ଚାଲିଛି ଆଉ ପ୍ରିପାରେସନ୍। ତାପରେ କାକୁଡ଼ି ଫାକୁଡ଼ି ସବୁ ନେଇ ଆସିଛନ୍ତି, ସାଲାଡ଼ଟେ ହେବ। ଏଇଠି ମୋର ଚିକେନ୍ ହେଇଗଲାଣି, ଅଲମୋଷ୍ଟ ଚାଲିଛି, ଆହୁରି ହେବ। ହଜବେଣ୍ଡ ବାହାରିଲେ, ପୁଅକୁ ଟିକେ ଖୋଇଦେଲି, ସଞ୍ଚୁ ଧୋଇକି ଟିଭି ଦେଖୁଛି। ଘର ଚାଲିଲେ। ଗଞ୍ଜି ପିନ୍ଧିକି ଗଲନି ଭାରି, ଯା ହେଲମେଟଟା ନିଅ। ସେ କେଉଁଠି ଏଇଠି ବେଲ୍ ପାଖରେ ମୋ ସାଙ୍ଗଟା ଆସିଗଲାଣି, ଫୋନ୍ କରିଛି। ସେ ଏଇ ଯାଉଛନ୍ତି ଏଠି ଟିକେ କ'ଣ କି ବହୁତ ଦୂରରୁ ସେ ଆକ୍ଚୁଆଲି ଆସୁଛି, ତ ଭାରି ଭାରି ହଇରାଣ ହେଲାଣି ମୋ ସାଙ୍ଗଟା। ବହୁତ ଦିନ ପରେ ଆମର ଆଜି ଦେଖାହେବ। ହେଲମେଟ୍ ନିଅ। ସାଙ୍ଗ ଆସିଯାଇଛି ଏତେ ଦିନ ପରେ। ଲାଇଟ୍ ଆସୁନି। ହେଲା ହେଲା, ଇଏ ଆମ ହିରୋଇନ୍, ମାନେ ମୋ ଲାଇଫ୍ରେ ମୋତେ ଯଦି କିଏ ବେଶୀ ସାହାଯ୍ୟ କରିଛି ଇଏ। ହେଲା, ଆଉ ଗୋଟେ ସତ କଥା କହିଲ, ଏଇ ତମେ ବି ଆସ, ତମେ ବି ଆସ ଏଇଠିକି। ହେଲା, ତମେ ବି ଆସ। ଆଁ, ସତ କଥା ନୁହଁ? ଆମ ଲାଇଫ୍ର ଫାଷ୍ଟ ସାଙ୍ଗ ମିଳନ ଇଏ ଥିଲା, ବାହାରେ ଆସିକି ତ ନା ଆସିକି ଥିଲା। ଆଉ ଇଏ ଆଉ ଏବେ ବହୁତ ଆକ୍ଚୁଆଲି ଆମେ ଯେତେବେଳେ ହାଇଦ୍ରାବାଦ ଆସିଲୁ, ତ ଫାଷ୍ଟ ମୁଁ ଆଙ୍କୁ ଆ ସହିତ ହିଁ ଦେଖା କରିଥିଲି, ତ ସେଥିପାଇଁ ସେ ଟାଇମ୍ଟା ଭୁଲି ହେବନି। ହେଲା, ହଁ, ଯା ଯା ଧୋଇକିଆ। ଆଉ ହେଲା, ବହୁତ ଦିନ ପରେ ଆସିଛି। ଆଉ ଆମର ଯାଇଥିଲେ ନା ଆମର ସବୁଠୁ ଇଏ। ଆଉ କ'ଣ, ମୋର ସଇଲାଣି ରୋଷେଇବାସ।
ମାନେ ସେ ଟିକେ ମିଶିଗଲେ ଜାଣିଲୁ। ମୁଁ କହିଲି ଟିକେ ସାରିଦେ କାମ, ମୋର ସବୁ ସରିଲାଣି, ମୁଁ ଜାଣିକି କାମ ସାରିଦେଇଛି, ବସିକି ଗପିବି ବୋଲି। କ'ଣ ହେଇଛି ମୋ? କିଛି ନାହିଁ, ମୁଁ କହିଲି ଜାଣିକି କାମ ସାରିଦେଇଛି ଜାଣିଲୁ, ମାନେ ବସିକି ଗପିବା ବୋଲିକି ହେଲା।
ତୁ କଣ ଲାଇଭ୍ ଭିଡିଓ କରୁଛୁ ନା କଣ?
ନା, ୟୁଟ୍ୟୁବ ଚ୍ୟାନେଲ ତୁ ଦେଖୁନୁ?
ଓହୋ। ହଁ, ଦେଖୁଛି ଡେଲି।
ଦେଖୁଛୁ ତ ସେଇଥିରେ ହେଲା। ମୁଁ କହିଲି କି ଆଉ କ'ଣ କହିଲୁ, ରଉଠି ଯା। ତା ପାଇଁକି ଚକୋଲେଟ୍ ଫକଲେଟ୍ ଧରିକି, ତୁ କାହିଁ ଚକୋଲେଟ୍ ଫକଲେଟ୍ ଧରିକି? ଚକୋଲେଟ୍ ଥୁଆ ହେଇଛି, ତୁ ଖାଇବୁ ଯଦି ଖା। ଏ ଦିଦି ବା, ଦିଦି ବା, ଦିଦି ବା, ଦିଦି ଦିଦି ନାଇଁ, କ'ଣ ଆଣ୍ଟି। ମୋର ଚିକେନ୍ ତରକାରୀ ରେଡ଼ି, ଡାଲି ରେଡ଼ି, ସବୁ ରେଡ଼ି।
ସିଏ ଅଚିହ୍ନା ମାନେ ସେମାନେ ଆସିବେ ସିଙ୍କୁ ଅପାର ଦିଟା ଝିଅ ଆଇଲେ।
ଇଏ ଆମର ହିରୋଇନ୍ ହେଲା, ଆମ ସ୍କୁଲର, ଆମ କଲେଜର ଇଏ ହିରୋଇନ୍ ଥିଲା ହେଲା। ଆଉ ଆମର ଇଏ ସବୁ ନା, ଆମେ ତମେ ଯେତେବେଳେ ଆସିକି ଫାଷ୍ଟ ହାଇଦ୍ରାବାଦ ପହଞ୍ଚିଥିଲ, ଆକୁ ଆଗେ ଦେଖା କରିଥିଲ ନା?
ହଁ।
ହଁ, ଇଏ ଆମର ସବୁବେଳେ ସବୁବେଳେ ସବୁ ଇଏରେ ଅଛି। ଏବେ ବହୁତ ଦୂର ହେଇଯାଇଛି ବୋଲି ଆସିପାରୁନି। କେତେ ଖୋସାମନ୍ତ ପରେ ମହାରାଣୀ ଆଇଛନ୍ତି, ସତ କଥା।
ପୁଅ ଜନ୍ମଦିନକୁ ଡାକିଥିଲି ବି ଆଇଲାନି।
ଆଇଲା ନାହିଁ, କହିଲା କି ଏତେ ଲୋକ ଆଇছে, ତାକୁ ଗୋଟେ ଲାଜ ଲାଗିଲା ହେଲା, ତାକୁ ଗୋଟେ ଲାଜ ଲାଗିଲା।
ଲୋକ କେହି ନଥିଲେ ଏଇ ସିଙ୍କୁ ଅପା ଫ୍ୟାମିଲି।
ଏଥରକ ପୁଅ ଜନ୍ମଦିନ ଆସିବୁ।
ନାଇଁ ନାଇଁ, ବେଶୀ ଲୋକ, ଅଙ୍କଲ ଆଣ୍ଟି ସବୁ ବେଶୀ ଆସିନଥିଲେ।
ଇଏ ଆଣ୍ଟି ଏମାନେ ଆଇଥିଲେ ନା, ଆମେ କିନ୍ତୁ କାହାକୁ ଡାକି ନଥିଲୁ।
ଆମର ଏଇ ଓନର ଏଇ ସାଇଡ୍ ଘର ତାଙ୍କ ବାପା ଝିଅ, ଉପରେ ଓନର ଆଣ୍ଟି ଅଙ୍କଲ ତାଙ୍କ ଝିଅ, ଏମିତି ସିଙ୍କୁ ଅପା।
କୁଆଡ଼େ ଗଲୁ? ଆସିଲେ।
ଭାଇ,
ହଁ,
ମୁଁ ଭାବିଲି ପୁରା ବ୍ୟାଣ୍ଡ ପାର୍ଟି ଧରିକି ଆସିବ ବୋଲି।
ଆଉ ହଁ, ଆମେ ଭାବିଲୁ ସେଇଆ ହେଲା।
ବ୍ୟାଣ୍ଡ ପାର୍ଟି ଧରିକି ଆସିବା ନା ଆଉ।
ସିଏ ଥଣ୍ଡା ବା ଆମେ ଆଣିଛନ୍ତି ବହୁତ ଦିନ। ଆଉ ଝିଅ ବଡ଼ଟା
ବଡ ପଳେଇଛେ ମାମୁଁ ଘରକୁ।
ଆମ ଘରକୁ ଗଲା କେମିତି?
ଏଇ କାଳୁ ଘରୁ।
ଏଇ ଉଠେଇ ଦେ କାମ ସେଠି ଦେ ଭାଇ ବସେ। ହଁ।
କାଳୁ ଘରୁ ପଳେଇଛି ରେ।
ଓହୋ, ଏଇଠିକି। ମୁଁ କହିଲି ମାମୁଁ ଘରକୁ କୁଆଡ଼େ ପଳେଇଲା। ସେ ତାକୁ ଡାକିଲନି।
ସେ କହିଲା, ତୁ ଯା ସୋନାଲି ଆଣ୍ଟି ଘରୁ, ମୁଁ ଯାଉଛି କାଲୁ ଘରୁ।
ହଁ, ତା ଡାକ ଖାଇଛି ଖାଇଛି ସିଏ। ହଁ।
ତାଙ୍କ ଘରେ।
ହଁ।
କହିଲା, ମୁଁ ଆଜି ତମ ଘରେ ଖାଇନି, ଆଜି ସଣ୍ଡେ, ମୋର ଛୁଟି, ମୁଁ ଯୋଉଠି ପଳା ସେଠି ଖାଇବି।
ହଁ, ସେଇଠି ଖାଇବେ ବାବା। ସେ ତାକୁ ଦେଖିଥାନ୍ତି, ତାକୁ ଦେଖିଥାନ୍ତେ।
ମୁଁ ସୋନାଲି ଆଣ୍ଟି ଡାକିଛି ହେଲା। ସୋନାଲି ଆଣ୍ଟି ଡାକିଛି ନା, ମୁଁ ସୋନାଲି ଆଣ୍ଟି ଘରୁ ଯିବିନି ବା, ମୁଁ ଯିବି ମାମୁଁ ଘରୁ
ହଁ, କାହିଁକି
କେତେ କଣ
ଅଣ୍ଡା ଝୋଳ ଖାଇବି
କାହିଁକି?
ଖାଇକିନି
ମୁଁ।
ଅଣ୍ଡା ଝୋଳ ଖାଇବ।
ରୁଲ ଦେଖାଯାଉଛି।
ହଁ।
ଆଶୁ।
ପଢେଇ ଦେବ ନା କଣ ଭାଇ?
ଇଏ ଯେମିତି ଥିଲା ସେମିତି ହିଁ ଅଛି ନାଇଁ?
ମୁଁ ନା ମୁଁ ଯେମିତି
ଚାଲ, ଆମେ ପରେ ତିନି ସାଙ୍ଗ ଏକାଠି ହେଇଛୁ। ଆସ ଆସ ଆସ, ଏଇଠିକା ଏଇଠିକା। ଆମେ ବହୁତ ଦିନ ପରେ ତିନି ସାଙ୍ଗ। ଆମେ ଗୋଟେ ଭଲ ଇଫେକ୍ଟ ନେଇ ଗୋଟେ ଉଠେଇବା ଏଥିରେ।
ନାଇଁ ନାଇଁ, ବ୍ୟାକଗ୍ରାଉଣ୍ଡ ଠିକ କରିଦେ।
ହେଲା ହେଲା। ଅଂଶୁ ଗୋଟେ ପଶି ଯାଇଛି ଦେଖ। ଅଂଶୁ, ନିଶିକି ଦେଖେ, ନିଶିକି ନିଶିକି। ଅଂଶୁର ଆଇଛି ସାଙ୍ଗ।
ଚିହ୍ନୁନୁ ଚିହ୍ନୁନୁ ଚିହ୍ନୁନୁ, ଏଇ ଚିହ୍ନୁନି ଅଂଶୁ, ଅଂଶୁ ଚିହ୍ନୁନି ଆଉ।
ସିଏ ମୁଁ କହୁଥିଲି ନିଶି ଅନଉଛି, ହସୁଛି।
ସିଏ ମିଟି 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 ଦେଖୁଛି, ହସୁଛି।
ସେ ଆଉ ଚିହ୍ନୁନି ବିଲକୁଲ ବି।
ଦେଖେ, ଏଇ ଆଖି ଟିକେ ଦେଖେ, ଆଖି ଟିକେ ଦେଖେ। ଇଏ ବି ଶୁଣୁଛି, ହସୁଛି। ସେ ଦି ଜଣ ଯାକ କେତେ 6-7 ମାସରୁ ଦେଖା ତାଙ୍କର ନା?
ହଁ।
7 ମାସ ହେଇଥିଲା, 7-8 ମାସ ହେଇଥିଲା, ଆମେ ଆଇଥିଲୁ ହାଇଦ୍ରାବାଦ ସେବେଠୁ ହେଲା। ଆମର ଆଜି ଆମେ ତ୍ରିମୂର୍ତ୍ତି ଏକୁଟିଆ, ଆମେ ତ୍ରିମୂର୍ତ୍ତି ଏକୁଟିଆ ଆଜି।
ହାଇ ଅଂଶୁ।
ଖାଲି ଏଇଠି ଆଉ ଗୋଟେ ସାଙ୍ଗ ଅଛି ଆମର, କିଏ ଡେଲାଙ୍ଗ, ସିଏ ଦେଖା ହେଇପାରୁନି।
ଡେଲାଙ୍ଗ। ସିଏ ଗୋଟେ ରହିଲେ।
ଆଉ କେହି ନୁହଁ। ଆମେ ଏଇକା ରିଲ୍ସ କରୁଥିଲୁ, ତମେ ଆସିବା ପୂର୍ବରୁ। ତମକୁ ବି ଲିପଷ୍ଟିକ୍ ପିନ୍ଧେଇ ଦେବୁ, ତାପରେ ଆମେ ବି ନାଚିବୁ ଆପଣଙ୍କୁ ରିଲ୍ସରେ ଦେଖିବେ।
ଓ ନାଇଁ ନାଇଁ, ମୁଁ ନାଚିବାର ନାହିଁ, ମୁଁ ନାଚିବାର ନାହିଁ।
ହେଲା, ଭୋକ ଗଲାଣି ସମସ୍ତେ, ଆମେ ଯାଉଛୁ ଖାଇବାକୁ। ହେଲା, ଚାଲ। ସୁର ଆଉ ଖୁସିର ଚାଲିଛି। ଆଁ ନିଶି ଅଂଶୁ ନିଶି।
ନିଶିବେ ବିନା ପ୍ୟାଣ୍ଟରେ ରହୁନି ହେଲା।
ହଁ, ସେ ହଁ, ପ୍ୟାଣ୍ଟଟା ପିନ୍ଧା।
ହଁ, ଡାଇପର ପିନ୍ଧା ନ ପଚାର ମତେ ଇଏ ପ୍ୟାଣ୍ଟ। ହଁ।
ଅଂଶୁ, ଏ ଅଂଶୁ,
ଅଂଶୁ ଅଂଶୁ, ନିଶି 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 ଧରିକି ଖେଳିବନୁ।
ହଁ, ଥିଲି କଣ
ତା ସାଙ୍ଗ।
ଏ ଡେଲି ଡେଲି ଦେଖି ହଉଛି ଝରକା ପଟେ, ମମି ଅଂଶୁ, ମମି ଅଂଶୁ।
କୋଉଟା ଏବେ?
ସେ ବାଲକୋନିରେ ମୋର ଛିଡା ତମ ଘର ପୁରା ଦେଖାଯାଉଛି ହେଲା।
ଏଇ ଜାଗାରେ ନା?
କୋଉଠି ସେଠି ଦେଖାଯାଉଛି ଏଠିକି?
ସେଠି ଦେଖାଯାଉଛି ଏଠି ସେଠି ପଚାର।
ଏ ଆସ୍ତେ ଆସ୍ତେ।
ମମି ଅଂଶୁ, ମମି ଅଂଶୁ।
ମାନେ ସେ ଜାଣିଛି ଏଇଠି।
ସେ ଜାଣିଛି ଘରଟା ତାଙ୍କର।
ଆ ଆ ଓ।
ଖେଳନ୍ତି ଦି ଜଣ ଯାକ, ବହୁତ ଖେଳନ୍ତି। ଡେଲି ଆସିଲା ବେଳେ ଆମେ ଆସେ, ଏବେ ଆସିନି 3 ମାସ ହେଲା, ପଳେଇଥିଲୁ ଘରକୁ।
ସିଙ୍କ ପାଖରେ ନହେଲେ ଏପଟେ ସବୁବେଳେ ଦର୍ଶନ ପଡ଼େ।
ଟ୍ୟୁସଡେ ଦିନ ଆସିବୁ ହେଲା।
ଦର୍ଶନ ସବୁବେଳେ ପଡ଼େ। ଏବେ ଘରକୁ ପଳେଇଥିଲେ ତ।
ପଳେଇଥିଲୁ, ଆଉ ଦର୍ଶନ ବି ନାହିଁ।
ଯୋଉ ଆର ବ୍ୟାଗଟା କୁଆଡ଼େ ଗଲା?
3 ମାସ
ଟମାଟୋ ଫମାଟୋ।
ଏ ସେଇ ତା ଭିତରେ ବା।
ଚାଲିଛି କଣ ପଳେଇଥିଲୁ।
ମୁଁ ଥରେ ଭାଇ ଦେଖୁଥିଲି ଆପଣଙ୍କ ଅଫିସରେ କେଞ୍ଚି କେଞ୍ଚି ଆପଣଙ୍କର ପଳେଇ ଆଇଲା ଆମର କ'ଣ ଫେସବୁକ୍ ଆଇଡି। ମୁଁ ଆସି ଭାଇ କ'ଣ ପୁରା ଫିଟ୍ ଫାଟ୍ ଥିଲେ, ଜିମ୍ ଫିମ୍ ଯାଇକି ସିକ୍ସ ପ୍ୟାକ୍ ବାହାର କରିଥିଲେ, ଚିହ୍ନା ପଡ଼ୁନାହାନ୍ତି।
ଭାଇ, ସେ ଟାଇମ ଅଲଗା ଥିଲା। ଗୁଲମର୍ଗ ପାର୍କ ତ ନାହିଁ ଭାଇ। ସାଟରଡେ ସଣ୍ଡେ ଯଦି ହେଲା, ମୁଁ ଯାହା ସିଙ୍ଗଲ ଥିଲି, ସକାଳୁ ଜିମ୍ ଯାଏ, ଆସେ।
ସନ୍ଧ୍ୟାବେଳ ଆଉ ଜିମ୍ ଯାଏନି। 11-12 ରାଉଣ୍ଡ ମୁଁ ଦୌଡ଼ୁଥାଏ।
କୋଉଠି, ଏ ପାର୍କରେ?
ଗୁଲମୋହର ପାର୍କ, 12 ରାଉଣ୍ଡ। ଏବେ ଗୋଟେ ରାଉଣ୍ଡ ଚାଲିବା ପାଇଁ ଷ୍ଟ୍ରେନ୍ଥ ଆସୁନି ମେଣ୍ଟାଲି।
ହଁ, ସେଇଆ ଆଉ ଅଭ୍ୟାସ ଛାଡ଼ିଗଲେ ହବ ଆଉ।
ଆଁ?
ଅଭ୍ୟାସ ଛାଡ଼ିଗଲେ ହବ ସେଇଆ ହେଲେ।
ଏପଟେ ବି ନିଅ।
ହୁଁ।
ଆମେ ଏଠି ଏଇଟା ଖୋଲିଦେଲେ ହବ ନା?
ତାକୁ ଟିକେ ଘାଣ୍ଟି ଦେ।
କଣଟା?
ବନ୍ଦ କରିଦେ, ନହେଲେ ଏଥର ଗରମ ହେଇଯିବ।
ପ୍ଲାନ୍ କେମିତି ବନେଇଲ, କିସ କଲ?
କିଛି ନାହିଁ, କାଲି।
କଣ ଅଛି?
କାଲି ଆକ୍ଚୁଆଲି ସାଙ୍ଗ ଆସିଲା, ଯୋଉ କହିଲା ଆସିବ ବୋଲି।
ଓକେ।
ମୁଁ କହିଲି କି ସାଙ୍ଗ, ଆଉ ଏଠି ବି ମୋର ଗୋଟେ ସାଙ୍ଗ ଅଛନ୍ତି। ମୁଁ କହିଲି ଗୋଟେ କଥା ଖୁସିଟାକୁ ଆଣିଲିନି ଆଉ।
ଶନିବାର ବା, ଶନିବାର କହୁଛି, ହଁ, ଗୁରୁବାର ବୋଧେ। ଗୁରୁବାର ମୋର ଗୋଟେ ସାଙ୍ଗ ଆଇଥିଲା କଟକରୁ।
3 ଦିନ।
ଦୁଇ ଜଣଙ୍କର କମନ୍ ସାଙ୍ଗ ଥିଲା ସ୍କୁଲ ଟାଇମ୍ର। ସେ କାର୍ ଧରିକି ଆଇଥିଲା ତ ଏ।
ସେ କଣ ଏଇଠି ରହୁଥିଲେ କି?
ନାଇଁ, ସେ ଆଇଥିଲା କାହାକୁ ଛାଡ଼ିବାକୁ କାର୍ରେ।
ହଁ, କୋଉଠି?
ହାଇଦ୍ରାବାଦ।
କଟକରୁ ଆସିଥିଲେ?
ଆମ ଦି ଜଣଙ୍କ କ୍ଲାସମେଟ୍।
ସ୍କୁଲ ସାଙ୍ଗ।
ଛାଡ଼ିବା ପାଇଁ ଆସିଥିଲା ହାଇଦ୍ରାବାଦ?
ହଁ।
ହଁ, ସେ ତାଙ୍କୁ ଧରମ ପୁଅ କରିଛନ୍ତି ତ।
ସିଏ ପଇସା ଦଉନି, ସେ ତାର ଆଇଲା ଆଉ ଗାଡ଼ି ଅଛି ତ ତାଙ୍କର।
ଆମ ପାଖରେ ଥିଲା ଆମର ପୁରା 3 ଦିନ ହେଲାଣି ଯୋଉ ଗେଷ୍ଟ ହିଁ ଗେଷ୍ଟ।
ଫୁଲ୍ ପାର୍ଟି ଚାଲିଛି।
ହଁ, ସିଏ ତାପରେ ଛୁଆଙ୍କର ଦେଖ ହେଲା।
ଏ ଦୂର ସାଇଡ୍ ଦେ।
ହଉ, ସମଝା ସମଝା, ପତ୍ର ପକେଇ ଦିଅ, ପତ୍ର ପକେଇ ଦିଅ, ପକା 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 ପକା, ଧୋଇ ଦିଅ ଟିକେ।
କଣ ମାମା?
ହଁ।
ପକେଇ ଦେ।
ଗାଁରେ ସବୁ ପିଲାମାନେ ସବୁ ପାଣି ପତ୍ର ସବୁ ଦିଅନ୍ତି। ଚାଲ ଚାଲ ଚାଲ, କର କର, ହେଲ୍ପ କର। ଅଂଶ ଦେଖ, ଅଂଶ ହେଲ୍ପ କର। ଆଜି ମୋ ବୋଉ ରସୁଣ ବି ଛଡ଼ାଇ ଦେଇଛି।
ଆଉ ବଢିଆ ନା ଆଉ।
ସବୁ ଶିଖିବା ଦରକାର ନା ଭାଇ, ଚାକିରି ବାକିରି ପଳେଇଲା ତ
ସବୁ ଦରକାର, ସବୁ ଦରକାର। କିଏ ବସିଲାନି, ଖାଲି ମୁଇଁ ଜଣେ।
ହଁ, ସମସ୍ତେ ସିଂହପା।
ସାବିତ୍ରୀ।
ଆସୁନ ହରି, ଆସ, ବସିକି ଗପ ସମସ୍ତେ।
ଆମର ତ
କଲୁନଟା ଟିକେ।
ନାଇଁ, ଭିଡିଓ ଦେଖିଲେ ସବୁ ଭାବିବେ ଏଇଟା ଭୋକ ଲାଗୁଥିଲା ବସିଛୁ।
କାହିଁକି?
ନାଇଁ।
ଭୋକ ଲାଗୁଥିଲା।
ଆରାମସେ କିଏ ଆସିଲା।
ଗାଁରେ ଭାଇ ବାଢ଼ନ୍ତି ଟିକେ ଅଲଗା ନା, ଲୋକ ଟିକେ କଣ ଭାବିବେ ଆଉ ଆମର
ସେଠି ସେଠି ଖାଇବା
ତ ଏଠି ବେଟର ଲାଗୁଛି ଆଉ।
ସିଂହ, ସେପଟେ ବସି ପଡ଼।
ବସ ବସ।
ଚାଉଳଟା ବି କଣ ପାଇଁ ଜାଣିନି।
ବଢିଆ ଅଛି, ଗଜାନନ ଚାଉଳ ଆଣିଛ ବୋଧେ।
ଆସିନଥିଲେ କି?
ଭାଇକି ଆମର ସବୁ ଜିନିଷ ମାଲୁମ।
ସରିଲା ନା ସରିନି ଭାଇ ସେ ପ୍ୟାକେଟ?
ସରେ, ଘର ଚାଉଳ ବି ଅଛି। ଏଇଟା ଅରୁଆ ପାଇଁ କରୁଛୁ, ଘର ଚାଉଳ ଉଷୁନା ଆଉ।
ଭାଇ, ତମେ ଏଠି ହାଇଦ୍ରାବାଦ ଆସିବ, ଘରୁ ଚାଉଳ ନଥିବ, ଆଉ ଗଜାନନ ମିଳିଲା କି ଲଳିତା ମିଳିଲା, କଡ଼ାରେ ଖାଇକି ବଞ୍ଚିବା କଥା ନା ଆଉ।
ହୁଁ, ସତ କଥା।
ଆଉ ପୁଣି ମତେ ସେଇଆ ଦରକାର ହେଲେ କି ନେବ ଭାଇ? ଏଠି ତ ସେଇଟା କିଏ ଖାଉନାହାନ୍ତି ନା।
ଆଜ୍ଞା।
ଏଠି ଏଠି ଏଠି। ନା, ଲିପଷ୍ଟିକଟା ଦେଖି ଦେଇଛି।
ଲାଗିଲା?
ଖଲି ଖଲି, ଏଇଟା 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 ଆଣ୍ଟର ଏଇଠି ଆସ।
ପୁରା ସରିଆ ଯାଏଁ ଆଜି ସମସ୍ତେ ବସିବା, ମଝିରେ ଆଉ ଉଠିବାର ନାହିଁ।
ସବୁ ସାରିଦବ।
ସେଇ କଥା।
ଲାଜ ଫାଜ କରେନି, ଏଇଠି ଥୋଇଦବ, ଏଇଠି ନେଇ ଆସେ ଖାଇବା।
ଓହୋ।
ବହୁତ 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 ବହୁତ।
ଆଉ ଗାଁରେ କଣ ସେ ସବୁ ଚାପି ଚୁପି ବାଡେଇ ପୁଡି ଦିଅନ୍ତି, ଆମେ ଆଉ ଟାଇମ୍ ଟିକେ ଦରକାର ଆଉ।
ଆବେ, ତୁ କେତେଟା ପ୍ଲେଟ୍ ପକେଇଛୁ ଗୋଟାରେ?
ଏ ସେ ଯାହା
ପଡ଼ିଥାଉ ପଡ଼ିଥାଉ, ପତଳା ହେଲେ ଗଳି ପଡ଼ିବ ପୁଣି।
ଓ।
ଆଉ ତମେ ତୋର ବାରିଲୁନି।
ହଁ, ମୁଁ ନଉଛି ନଉଛି।
ହୁଁ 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 ବାଡ଼ି ଦଉନୁ ତମକୁ।
ଖାଇବାରେ ନାଜ କଲେ ପେଟ ପୁରିବନି। ମୁଁ ଯୁଆଡ଼େ ଗଲି ଦାବିଲି ପକେଇକି, ଯେତିକି ପେଟ ପୁରିବା କଥା ଖାଇବାଟା କମ୍ପଲସରି।
ତୋର ବି ସବୁ ମୋର ଭଣ୍ଡୁର କରିଦେଲେ। ନାଇଁ, ସୋନାଲି ଭଣ୍ଡୁର କଲା। ଆଜି ମୋର ବିରିୟାନୀ ପାର୍ଟିଟା ଥିଲା।
କୋଉଠି ଥିଲା?
ଘରେ। ମୁଁ ତୋର ତୁ ପ୍ରୋଗ୍ରାମ କରୁଛୁ ଜାଣିଥିଲେ ମୁଁ କହିଥାନ୍ତି, ସୋନାଲି, ମୁଁ କରିଦଉଛି, ତୁ ପଳା ସେଇଠି ବୋଲି।
ହଁ, ଏଇଠି ସବୁ ନେଇ ଆସିବା। ଆମର ସବୁ ଆଇଟମ ଦେଖାଅ।
ହଣ୍ଡା ତୁ ଧରିକି
ଆଉ କଣ କରିବି, ରୋଷେଇ ଆଉ ଏଇଟା ସବୁ ଥିଲା, କାମରେ ଲାଗିଯାଉଛି ମୋର। ଆଉ ଡାଲିଟା।
ଦେବି ନା ଟିକେ?
ଦଉନ, ମୁଁ ଦଉଛି ଦଉଛି।
ତୁ ସେ ଜିନିଷ ବାଡ଼େ।
ଦଉନୁ, ଦଉଥାନ୍ତୁ ସିଂହ ଦିଅନ୍ତୁ।
ଆଁ?
ବାନୁ ଦଉଥାନ୍ତୁ ସିଂହ।
ଚୁପେଇ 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 ଚୁପେଇ।
ଏସବୁ ଆୟୋଜନ ଥିଲା ଲାଷ୍ଟ ରଜ ଦିନ। ଲାଷ୍ଟ ରଜ ଦିନ କ'ଣ ହେଇଥିଲା ନା, ମୋର ଗୋଟେ ସାଙ୍ଗ କହିଲା ଆସିବ। ତ ମୁଁ କହିଲି କି ତୁ ତ କେତେବେଳେ ବି ଆସୁନୁ, ଆସେ, ବାର ବି ଅଛି। ଆଉ ହଜବେଣ୍ଡ କହୁଥିଲେ ମଟନ୍ କରିବା ପାଇଁ। ମୋତେ ବହୁତ ମଟନ୍ ସ୍ମେଲ୍ ହୁଏ ଏଠିକାର। ଏମିତିରେ ମୋତେ କିଛି ଜିନିଷ ମାନେ ଖାଇବାରେ ଟିକେ ମୁଁ ବହୁତ ଚୁଜି, ମାନେ ଅଳ୍ପ ଖାଇବି, ଟିକେ ଭଲ ଖାଇବି। ତ ମଟନ୍ ବହୁତ ସ୍ମେଲ୍ କରେ ଏଠି। ଥରେ ଦୁଇଥର ବାପା ବୋଉ ହେରିକା ଯେତେବେଳେ ମଟନ୍ ବି ଆଣିଥିଲେ, ମୋତେ ସେ ମଟନ୍ ସେତେବେଳେ ବି ବାପା ମାନେ ଶାଶୁ ଶ୍ୱଶୁର ଯେତେବେଳେ ଆଇଥିଲେ, ମଟନ୍ ମୋତେ ଟିକେ ଭଲ ଲାଗେନି। ମୋତେ ଟିକେ ମଟନ୍ ଭଲ ଲାଗେ, ମାନେ ଆମ ଓଡ଼ିଶାରେ ଟିକେ ଯେଉଁ ମଟନ୍ ସେ ମିଳେ ଭଲ ଲାଗେ। ଏଠି କିନ୍ତୁ ସତରେ ମାନେ ମଟନ୍ଟା ଏତେ ସ୍ମେଲ୍ କରେ, ଆପଣ ବିଲିଭ୍ ବି କରିପାରିବେନି। ଯେଉଁ କ'ଣ କୁହନ୍ତି ମେଣ୍ଢା ମେଣ୍ଢା ନା କ'ଣ କାଟନ୍ତି, ସେୟା ଆମର ଡିସ୍କସନ୍ ବି ପଡ଼ିଥିଲା। ତ ଏଇଠି ଦେଖନ୍ତୁ, ତରକାରୀ ମୁଁ କରିଦେଇଥିଲି ଆଉ ସବୁ ସାଙ୍ଗମାନେ ସେୟା ଭାଇ ପଚାରୁଥିଲେ କ'ଣ ପାଇଁକି ପ୍ଲାନ୍ ହେଲା। ଆକ୍ଚୁଆଲି ସାଙ୍ଗ ଯେହେତୁ ଗୋଟେ ଆସିଲା, ମୁଁ କହିଲି କି ଆଜି ଛୁଟି ବି ଅଛି, ସଣ୍ଡେ ବି ଅଛି, ଲାଷ୍ଟ ରଜ, ତ ଆମେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଗୋଟେ କରିକିନା ସାଙ୍ଗ ହେଇ ମିଶିକି ଖାଇଲେ ବହୁତ ଭଲ ଲାଗିବ। ତ ସମସ୍ତେ ଏଠି ବସି ପଡ଼ିଲୁ ଖାଇବା ପାଇଁକି। ଏଠି ଭାଇଙ୍କର ବହୁତ ମାନେ କମେଡ଼ି କଥାବାର୍ତ୍ତା। ଭାଇ କହିଲେ କି ମୁଁ ବସିପଡ଼ିଲି, କହିବେ ଏଇ ଭୋକିଲା ଥିଲା ନା କିଛି ନାହିଁ। ଆପଣମାନେ ସେମିତି କିଛି ଭାବିବେନି, ଭାଇ ଆମର ବହୁତ ବଢ଼ିଆ କମେଡ଼ି ଫମେଡ଼ି କଥାବାର୍ତ୍ତା କରନ୍ତି। ତ ମିଳିମିଶି ଏମିତି ଖାଇଲେ ବହୁତ ବଢ଼ିଆ ଲାଗେ। ସେ ସାଙ୍ଗଟା ଯେଉଁ ଆସିଥିଲା ମୋର, ତ ସେ ବହୁତ ଦୂରରୁ ଆସିଥିଲା। ଆମେ ଦୁଇ ସାଙ୍ଗ ତ ଏଇଠି ରହୁଛୁ, ସିଏ କିନ୍ତୁ ବହୁତ ଦୂରରୁ ଆସିଥିଲା। ମାନେ କୁହନ୍ତୁନି, ତାର ଆକ୍ଚୁଆଲି MMTS ହାଇଦ୍ରାବାଦରେ ବହୁତ ବଢ଼ିଆ। ତ ସିଏ କ'ଣ ହେଲା ନା, MMTSଟା ତାର ମିସ୍ ହେଇଗଲା ଯେହେତୁ, ତ ଆସିବାକୁ ପଡ଼ିଲା ତାକୁ ଭାରି କଷ୍ଟରେ। ତ କିଛି ବାଟ ହଜବେଣ୍ଡ ଗଲେ ବି ନେଇ ଆସିଲେ। ତ ଏମିତି ହିଁ ଟିକେ ମଜା ମସ୍ତି ଚାଲିଲା। ଏଇଠି ସିଙ୍କୋପା ଟିକେ ଉଠିକି ମୋତେ ଏଠି ହେଲ୍ପ କରୁଛନ୍ତି। ଆଉ ଏଇଠି ପୁଅ ତ ଜମା ବି ତାର ଖାଇବାରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଏଠି ଆମର ନିଶୁଲୁ ବସିଛି। ଅଂଶୁ ନିଶୁ ଦୁଇଟା ଯାକ ଗୋଟେ ମାସେ ବଡ଼ ସାନ ସେମାନେ ହେବେ। ତ ତାଙ୍କ ତାଙ୍କ ଭିତରେ ବହୁତ ବଢ଼ିଆ ମାନେ ଗେଲ କରି ପକାଉଛନ୍ତି, ମାଡ଼ଗୋଳି ଲାଗିଯାଉଛନ୍ତି, ଏମିତି ହିଁ ଚାଲିଛି। ତ କାହାକୁ ଏମିତି ପସନ୍ଦ ମୋତେ କମେଣ୍ଟସ୍ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଆଉ ଗୋଟେ ସାଙ୍ଗ ମୋର ଏଠି ବି ଥିଲା, ଯେମିତିକି କହିଲି, ତ ସିଏ ତା ସହିତ କଣ୍ଟାକ୍ଟ ନମ୍ବର ତାର ଆଣି ହେଲାନି। ଦେଖାହେଲେ ଏଥରକ ତାକୁ ସିଏ କହିବି ଆସିବା ପାଇଁ। ତ ଏଇଠି ମୁଁ ଟିକେ ବଢ଼ା ବଢ଼ି କରିଦେଲି। ସିଙ୍କୋପା ବି ଟିକେ ହେଲ୍ପ କଲେ ମୋତେ ସବୁ ସେ ହେଲ୍ପ କରିବାରେ। ତ ଏମିତି ସାଙ୍ଗସାଥି କେଉଁଠି କ'ଣ କେତେବେଳେ ମଣିଷ ରହିବ, ଆଜି ଜୀବନ କାଲିକି ନାହିଁ। ତ ମିଳିମିଶି ଏମିତି ମଜାମସ୍ତି କରିକି ଲାଇଫ୍ଟାକୁ ହିଁ। ବାହାରେ ତ କେହି ବି ନାହାନ୍ତି, ଫ୍ୟାମିଲି ହଁ ଗାଁରେ ସମସ୍ତେ ଅଛନ୍ତି, ଏଠି ତ କେହି ନାହାନ୍ତି। ତ ଏଇ ଛୋଟ ଛୋଟ ଜିନିଷ ହିଁ ବହୁତ ଖୁସି ଲାଗେ। ତ ମାନେ ଆମେ ଆସିବାର ବହୁତ ବର୍ଷ, ମାନେ ବର୍ଷେ ପରେ ମୋ ସାଙ୍ଗ ଆସିଛି, ସେ ସାଙ୍ଗଟା। ଆଉ ଏ ଆମର ଯେଉଁ ସିଙ୍କୋପା ଅଛି, ସେ ତ ଏଇଠି ପାଖରେ ରୁହନ୍ତି। ମୁଁ ତାଙ୍କୁ ଅପା ଡାକେ, କାହିଁକି ନା ସେ ମୋଠୁ ଟିକେ ବଡ଼ ତ ଏଜ୍ରେ। ମୁଁ ତାଙ୍କୁ ପଢ଼ିଲା ବେଳଠୁ ମୁଁ ତାଙ୍କୁ ଅପା ଡାକେ, ତ ସେଇ ଜିନିଷଟା ମୋର ରହିଯାଇଛି। ମୁଁ ସେଥିପାଇଁ ସିଙ୍କୋପା ସିଙ୍କୋପା ଡାକେ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ବସି ପଡ଼ିଲୁ, ଏବିକା ଖାଇବାଟା ଆମେ ଏନ୍ଜୟ କରିବୁ। ସମସ୍ତେ ବସି ପଡ଼ିଲୁ। ହଜବେଣ୍ଡ କହିଲେ ତୁ ବି ଆସି ବସି ପଡ଼। ସିଙ୍କୋପା ମୋ ପାଇଁ ବି ବାଢ଼ି ଦେଇଥିଲେ। ମୁଁ କହୁଥିଲି ମୁଁ ଦେବି। ମୁଁ ତଥାପି ପାଖକୁ ସବୁ ଜିନିଷ ନେଇଛି, ବେଶୀ କିଛି ଆଇଟମ୍ କରି ହେଲାନି, କାରଣ ପୁଅକୁ ଆଉ ଇଏ ସିଏ ହେଲା ବେଳକୁ ହେଲାନି। ତ ଅଂଶୁକୁ ଏଇଠି ଡାକୁଥିଲେ ହଜବେଣ୍ଡ, ସିଏ କିନ୍ତୁ ତା ବାଟରେ ସେ ତାର ସେ ଘରେ ଅଛି, ଟିକେ ପଳେଇ ଆସିବ। ମୁଁ କହିଲି ଏମିତି ବୁଲି ବସିବା ଟିକେ ଭଲ। ଆକ୍ଚୁଆଲି ହଜବେଣ୍ଡ ଫଟୋ ବି ଟିକେ ନେଉଥିଲେ। ଆଇଲା, ଅଂଶୁକୁ ଡାକିଲାଠୁ ପାପା ଡାକିଲେ, ଅଂଶୁ ଆସେ। ଅଂଶୁ ଆଇଲା। ତ ସିଏ ଚୁପ୍ ହେଇ ବସିବ ନିଶି ଆମର। ଅଂଶୁ କିନ୍ତୁ ଆମର ଭାରି ଚଗଲା। ରେଷ୍ଟ ତମକୁ ଦେଇଦେଲି।
ଆଉ କୋଉଦିନ ପ୍ଲାନ୍ଟା ହବ?
ଆଉ କୋଉଦିନ ଗୋଟେ ହବ। ଆଉ ହେଲା ଆମର ସବୁ ଚାଲିଛି।
ହାଇ କରିଦିଅ, ହାଇ କରିଦିଅ।
ହାଇ ହାଇ।
ହାଇ କରିଦିଅ।
ବାଏ ବାଏ କରିଦିଅ।
ହେଲା, କ'ଣ କେମିତିଆ ହେଇଛି? କ'ଣ ଭାଇ କେମିତିଆ ହେଇଛି? ଭାଇ ଟିକେ ଆମର ଟେଷ୍ଟ ଆଜ୍ଞା।
ବହୁତ ବଢ଼ିଆ।
ହଁ, ସତରେ ତୋତେ କେମିତି ଲାଗିଲା?
କେବେ
ହଁ, ସିଙ୍କୋପା କେମିତି ହେଇଛି? ସତରେ ନା କ'ଣ? ହଁ, ମାନେ ଭିଡ଼ିଓ ନେଉଛି ବୋଲି କହୁଛ ନା ସତରେ? ମତେ କିଏ ଭାତ ବାଢ଼ୁଛି ଦେଖିଲ।
ମୁଇଁ।
ହୁଁ।
3 ଦିନ ଖଣ୍ଡେ ଖାଇବି।
ଧରେ ଧରେ, ଅଂଶୁ କ'ଣ କହୁଛି ଦେଖିଲ।
3 ଦିନ ମତେ ବସିକି ଖାଇବା ତାକୁ ଦିଆହେଇଛି।
ନା, ଦିନ ସାରା ସେ ବନ୍ଧା ହେଇକି ଥିଲା।
ଅଂଶୁ ଗୋଟେ ତାକୁ କ'ଣ କହୁଛି। ଏ ଅଂଶୁ।
ତ କ'ଣ ହେଲା?
ସିଏ ବି କଣ କହୁଛି?
ଅଳ୍ପ ଟିକେ।
ଇଏ ଅନେଇକି ବଇଛି ବା, ତାକୁ ଟାଣୁଛି। ଏ ଅଂଶୁ, ଅଂଶୁ ତାକୁ ମାରୁଛି।
2 ଫୁଟ ଖଣ୍ଡେ ଅଛି ସେଠି ତାକୁ।
ଉଠିଲୁ, ଉଠିଲୁ, ବାଡ଼ିଟା ନିଏ। ନୋ ନୋ ନୋ, ହକ୍ କର, ହକ୍ କର, ହାଉସ୍ ଦେ।
ହଁ, ଗେଲ କଥା। ବୋପାଲେ, ତାକୁ ଗେଲ କରୁଛି। ହଁ ବୋପା, ହଁ, ପଡ଼ୁ ପଡ଼ୁ ପଡ଼ୁ। ତା ଡ୍ରେସ୍ କାହିଁ ଟାଣୁଛୁ? ପଡ଼ିବୁ। ଆମର ଏଠି ଚାଲିଛି ଖାଇବା। କ'ଣ ହେଇଛି? ମୁଁ କହିଲି କି କି ବାଡ଼ଉଛି। ଅଂଶୁ ଶୋଇଲା, ଆଙ୍କର ଗପ ଚାଲିଛି। କ'ଣ ହେଇଛି? ଆଉ ଆମ ହିରୋଇନ୍ ରେଡ଼ି ହେଇଗଲା ଯିବା ପାଇଁ, ଏଇଠି ଗପୁଛନ୍ତି। ମୁଁ ଆକୁ ସଜ କରୁଛି। ଏଇ ଦେଖେ, ମୋର ମେକଅପ୍ ପାର୍ଲର ଖୋଲା ହେଇଛି ତଳେ, ତାର ଉପରେ, ଇଏ ମୋର ତଳେ। ମୋତେ କହୁଛି ଲଗେଇଦେ।
ଆଇଡି କାର୍ଡରେ କ'ଣ?
ନା, ଏଇଠି।
ତ ଏଇଠି ମୁଁ ଖୁସି, ସରି, ଖୁସି ମୁଁ ବହୁତ ଥର କଲିଣି। ଖୁସି ହେଉଛି ତାଙ୍କ ବଡ଼ ଝିଅ, ଆଉ ଆ ନାଁ ହେଉଛି ନିଶୁ। ମାନେ ପୁଅ ନାଁ ହେଉଛି ଅଂଶୁ, ଆ ନାଁ ହେଉଛି ନିଶି, ନିଶୁ ମୁଁ ଡାକେ। ତ ଏଇଠି ସିଙ୍କୋପା କ'ଣ ହଜବେଣ୍ଡଙ୍କ ସହିତ ଗପୁଛନ୍ତି। ସାଙ୍ଗ ବାହାରିଲାଣି ଏଠି ଟିକେ ରେଡ଼ି ହେଇକି ଯିବ ବୋଲିକିରି, ମାନେ ପଳେଇବ, ବହୁତ ଦୂର ତ ସେ ବାହାରିଗଲା ପଳେଇବ ବୋଲି। ମୁଁ ଏଠି କ'ଣ କରୁଛି ନା ନିଶିକି ସଜ କରିଦେଉଛି। ଆକ୍ଚୁଆଲି ମୋତେ ବହୁତ ଝିଅମାନେ ବହୁତ ପସନ୍ଦ। ଆଉ ମାନେ ତ ଏଇଠି ଯେହେତୁ ନିଶି ଅଛି, ତ ମୁଁ ନିଶିକି ସଜ କରୁଛି। ମୋ ପୁଅକୁ ବି ଟିକେ ଏମିତି ସଜ କରିଦିଏ ବେଳେବେଳେ, ତାକୁ କ୍ଲିପ୍ ଫ୍ଲିପ୍ ମାରିଦିଏ। ତ ମୁଁ ମୋର ଟିକେ ଭାରି କୁନି କୁନି ଝିଅ ହେଲେ ମୋର ଭାରି ଇଏ, ମୁଁ ତାକୁ ଗେଲ କରି ପକାଉଛି। ଆପଣମାନେ ଦେଖୁଥିବେ ତ କିଛି ମାଇଣ୍ଡ କରିବେନି, ମୋତେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଇଠି ତାକୁ। ନିଶି ଦେଖନ୍ତୁ କେତେ ସୁନା। ଅଂଶୁ ହେଇଥିଲେ ଘେରାଇ ପାଞ୍ଚ ଘେରାଇ ବୁଲି ପଳେଇ ଆସିବ। ଝିଅମାନେ ଆକ୍ଚୁଆଲି ଟିକେ ଶାନ୍ତ ନା। ତ ଦେଖନ୍ତୁ, ନିଶି ଏଇଠି ବସି ମୁଁ ତା ଗୋଡ଼ ହାତ ଲଗେଇଦେଲି ଯେଉଁ ନେଲ୍ ପଲିସ୍, ମେହେନ୍ଦି ଟିକେ କରିଦେଉଛି। ତାପରେ ତାକୁ ଟିକେ ଲିପଷ୍ଟିକ୍ ବି ତା ଓଠରେ ଟିକେ ମାରିଦେଲି। ଲିପଷ୍ଟିକ୍ ତ ଆକ୍ଚୁଆଲି ପିଲାମାନଙ୍କୁ ଜମା ଲଗେଇବେନି, ଛୋଟ ପିଲା। ଏମିତି ଆଜି ରଜ ବୋଲିକି ଟିକେ ଜଷ୍ଟ ମୁଁ ଲଗେଇଦେଲି ତାକୁ, ନହେଲେ ବିଲକୁଲ ବି ଲିପଷ୍ଟିକ୍ ଫିପଷ୍ଟିକ୍, ବହୁତ କୁନି ବେବି ନା, କିଛି ବି ଆଲର୍ଜି ହେଇପାରେ। ଯେତେ ଯାହା କଷ୍ଟଲି ବ୍ରାଣ୍ଡର, ମୋର ଏଇଟା ଲାକ୍ମିର ଥିଲା, ବଟ୍ ଯେତେ ଯାହା ଇଏ ହଉ, ଆମେ କ'ଣ କେମିକାଲ୍ ଲଗେଇଲେ ଚଳେ, ଛୋଟ ପିଲା। ତ ମୁଁ ତାକୁ ଟିକେ ନାକୁ ଜଷ୍ଟ ମାରିଦେଲି। ଆଉ ମୋ ପାଖେ କୁକୁମ ଫୁକୁମ ନଥିଲା, ତ ନହେଲେ ମୁଁ ତାକୁ ବି ସଜବାଜ କରିଦେଇଥାନ୍ତି। ଆଉ ଏଇଠି ମୋ ସାଙ୍ଗ ଆସିକି ବି, ତାକୁ କହିଲି ଟିକେ ଆସେ ବୋଲି, ତ ସିଏ ତାକୁ ବି ଟିକେ ମୁଁ ନେଲ୍ ପଲିସ୍ ଲଗେଇଦେଲି। ତାକୁ ଭଲ ଲାଗିଲା କଲର୍ଟା ନେଲ୍ ପଲିସ୍ର, ତା ନଖ ଗୁଡ଼ାକ ବହୁତ ସୁନ୍ଦର। ତ ମୁଁ ତାକୁ ତା ସହିତ ଏଇଠି କ'ଣ ଗପୁଥିଲି, ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୋତେ ଟିକେ ସ୍ପିଡ଼ କରିବାକୁ ପଡ଼ିଲା। ତ ସିଏ ଏଇଠି ନିଜେ, ମୁଁ ଏଇଠି ଲଗେଇ ଦେଉଥିଲି ଝିଅକୁ ବୋଲି, ସେ ଟିକେ ଟିକେ ନିଜେ ଲଗେଇଦେଲା। ତାପରେ ମୁଁ ତାକୁ ଟିକେ ଲଗେଇଦେଲି, କାରଣ ଟିକେ ଦୁଇ ହାତ ଲଗେଇବା ଟିକେ ଇଏ। ଆଉ ଇଏ ଆମର ତ ପୁରା ହିରୋଇନ୍ଟା, ଆପଣମାନେ ତ ଦେଖୁଥିବେ। ତ ଦେଖନ୍ତୁ, ଆଜିର ମଜାମସ୍ତି ଆମର ଏମିତି ହିଁ ଥିଲା। ତ ମୁଁ ବି ତାକୁ ଟିକେ ଲଗେଇଦେଲି। ଆଉ ବହୁତ ଦିନ ପରେ, ମାନେ ମୁଁ କହୁଛି 2016ରେ, ୟେସ୍, 16ରେ ମୁଁ ହାଇଦ୍ରାବାଦ ଆସିଲି, ତ ଇଏ ହିଁ ଦେଖା ହେଇଥିଲା। ତାପରେ 17, 18 ଆମେ ପୁରା ରହିଲୁ। 19 ବେଳକୁ ଆମେ ପଳେଇଗଲୁ ଚେନ୍ନାଇ। ତ ତାପରେ ଆଉ ଦେଖା ନଥିଲା। ତାପରେ ଏଇଠି ଆସିବା ବର୍ଷେ ହେଲାଣି, କିନ୍ତୁ ସେ ବହୁତ ଦୂରରେ ରହେ। ମୁଁ ବି ସାବିତ୍ରୀକି ବାହାରିଥିଲି, ମାନେ ସାବିତ୍ରୀ ପୂଜାରେ ବାହାରିଥିଲି ସେପଟୁ ଯାଇକି ଶାଢ଼ୀ ଆଣିବା ପାଇଁ ହଜବେଣ୍ଡ କହୁଥିଲେ। ତ ମୁଁ କହିଲି କି ମୋତେ ଏମିତି ନେଇକି ଯାଅନି, ତାର କେଉଁଦିନ ଛୁଟି ଥିବ, କାରଣ ସମସ୍ତେ ୱାର୍କିଂ, ତ ଛୁଟି ଯେଉଁଦିନ ଥିବ ମୁଁ ସେଇଦିନ ଯିବି, ଦେଖା କରିବି ବୋଲି ଏମିତି ମାନେ ହଜବେଣ୍ଡକୁ କହୁଥିଲି। ବଟ୍ କିଛି ଟାଇମ୍ ମାନେ ସେମିତି ଆଉ ସେଠିକି ଯିବା ପ୍ଲାନ୍ ହେଲାନି, ଆଉ ତାକୁ ବି ମୁଁ ଆଉ ଫୋନ୍ କରି କହିପାରିଲିନି। ତ ଏବେ ଯେହେତୁ ଟିକେ ଛୁଟି ଅଛି, ସେ ଆସିଥିଲା ଆଉ ଦେଖା ବି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଏଇଠି ପୁଅର ତାର ବହୁତ ସାରା ଫଟୋ ଉଠେଇଛନ୍ତି, ବହୁତ ମଜାମସ୍ତି କଲେ, ଆଉ ଏମିତି ବହୁତ ବଢ଼ିଆ ଲାଗେ ସିରିୟସଲି ନା। ଏଇଠି ଆମେ ଟିକେ ଫଟୋ ବି ନେଇଗଲୁ। ହିରୋଇନ୍ ଚାଲିଲ? ଆଉ କେବେ ଆସିବୁ?
ହଁ, ଆସିବି ଆଉ ଟାଇମ୍।
ଅଂଶୁ ଶୋଇପଡ଼ିଲା। ହଁ, ନେକ୍ସଟ ୱିକେଣ୍ଡ। ସେ ଏତେ ଦୂର ହେଇଯାଉଛି ଆସିବାକୁ, ଭାଜି ଆଜି ହଇରାଣ ହେଇଛୁ ନା।
Thank you, thank you କହୁଛି।
ହଁ, କହ।
କଣ ପାଇଁ?
ଟାଇମ୍ ପାଇଲେ ଆସିବୁ ତୁ ମମିର ପେଟକୁ ଆଉ।
ହଁ ବା, ମୁଁ ଏଇଥରକ ସାବିତ୍ରୀରେ ଯାଇପାରୁନ, କେତେବେଳେ ଗୋଟେ ଯିବା। ଆସ ଆସ ଆସ।
ଆମେ ତିନି।
ଚାଲୋ।
Bye bye.
Bye କରିଦିଅ, ବାଏ।
ବାଏ। ଆଜିର ବ୍ଲଗଟା ଏଇଠି ରହିଲା।
ଆଜିର ବ୍ଲଗଟା ଏଇଠି ରହିଲା, ସତ କଥା। ଆଜିର ବ୍ଲଗ ଏଇଠି। ସିଏ ବାହାରିଲେଣି ତାଙ୍କ ଘରକୁ, ଜଞ୍ଜାଳ।
ଭଲ ଲାଗିଲେ ଲାଇକ୍।
ହଁ, ଭଲ ଲାଗିଲେ, ଭଲ ଲାଗିଲେ କହ।
Like, share and subscribe.
ତାପରେ
ତାପରେ କଣ?
ତାପରେ କମେଣ୍ଟସ୍।
କମେଣ୍ଟ କରିବାର ନିଶ୍ଚୟ କରିବେ, ଜମାରୁ ଭୁଲିବେନି।
ସିଙ୍କୋପା ଗୋଟେ କୋଉଠି ଦେଖିଛନ୍ତି?
ଏ ଶୁଣ, ମୁଁ ନା ସେଇ ଗୋଟେ ଇଏ ଦେଖିଥିଲି ରେ, ଏ ଗୋଟେ ଛୋଟ ପିଲାଙ୍କର ଡ୍ୟାନ୍ସଟା ହେଲା, ସେ ହେଉଛି ସମ୍ବଲପୁରର ହେଲା। ମୁଇଁ ରଖିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ନିଶ୍ଚୟ ନାଇଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ବୁଝିପାରିଲେ?
Bye bye.
ବୁଝିପାରିଲେ ଆପଣମାନେ? ଆମ ସିଂହପା ଆପଣଙ୍କୁ କହିଦେଲେ। ଆଉ ଆମେ ଏଇଠି ରହିଲୁ। ଆଜି ରଜ ସଇଲା, ଆମର ଶେଷ ରଜ। ଆମେ ସିଂହପା କ'ଣ ପାଖକୁ ଆସ।
ଚାଲ।
ହେଲା, ଆଉ ଆମେ ମାନେ କ୍ୟାମେରା ବନ୍ଦ କରି ବହୁତ ସାରା ଗପ ଗପିଲୁ, ଆମର ପର୍ସନାଲ ଟକ୍ ସେଗୁଡ଼ାକ, ଆଉ ଭଲ ମନ୍ଦ ସବୁ ଗପିଲୁ। ଆମ ସାଙ୍ଗ ବାହାରିଲାଣି, ଆଉ ଯାଉଛୁ। ହଉ, ଆମେ 2 ଜଣ ଟିକେ ହେଲେ ମୁଁ ଚାହୁଁଛି ହଉଛି, ତୁ ତ ହୋଇପାରୁନୁ ଆଉ ହେଲା।
ଚାଲ ପଳା।
ଆଉ ମୋ ଝିଅକୁ ଦେଖନ୍ତୁ, ମୁଁ ସଜ କରିଦେଇଛି, ସେ ତାକୁ କ'ଣ କଲାଣି।
ମେହେନ୍ଦି, ମେହେନ୍ଦି ଦେଖିଦେ।
ମେହେନ୍ଦି ଦେଖିଦେ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ହଁ।
Nail polish, nail polish.
Nail polish.
Polish.
ଏଇ ଗୋଡ଼ ହାତ ସବୁ ଲଗେଇଛି।
କଣ୍ଢେଇ ଛୁଆ ପରି ଦେଖାଯାଉଛି।
ହଁ, ଏ ହାତରେ ବି ଲଗେଇଛି ଦେଖ।
ଏ ହାତରେ ବି ଲଗେଇଛି, ଦେଖେଇ ଦଉଛି ହେଲା।
ଖରାପ ହେଇଗଲା।
ଖରାପ ହେଇଗଲା ନା?
ଏ ଟିକେ ଟ୍ରାଏ କରିଥିଲେ।
ହଁ, ସେ ତରତର ତରତର।
କୋଲ୍ଡ ୱାଟରରେ ପୁରେଇ ଦେଇଥିଲେ ଭଲ ହେଇଥାନ୍ତା।
ଏଇ ସବୁ ଗଲାଣି। ଆଉ ଟିକେ ମାରିଦେବି?
ନା, ଥାଉ।
ହଁ।
ପୁଣି ତ ଯିବି, ନଷ୍ଟ ହେଇଯିବ ଆଉ।
ପବନ ବାଜିଯିବ ଯଦି।
ନା, ଥାଉ।
ହଉ, ଚାଲନ୍ତୁ, ଆମେ ବାହାରିଲୁ। ହଁ, ବ୍ଲଗଟାକୁ ଏଇଠି ରଖିଲୁ, ଆମେ ଚାଲିଲୁ ଆଉ।
ମାନେ ଚାଲି ବଡ ଛାଡ଼ିକି ସେ ମାମୁଁ ଘରେ ଅଛି ବା। ତ ମାମୁଁ ଏ ରହୁଛି, 2 ଦିନ ହେଲା ସେଇଠି ପଳଉଛି ହେଲା, ମୁଣ୍ଡ ଖରାପ।
ଯାଉଛି।
2 ଦିନ ହେଲା ସେଇଠି ପଳଉଛି।
ବହୁତ
ବାଏ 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 ବାଏ।
ହଉ, ବାଇ ବାଇ।
ଟିକେ ପଜ କରିଦିଅ ସେଠି ହେଲା। ଆସ ଆସ।
ଚାଲ, ବାଏ ବାଏ।
ଆଉ ତମେ ଦୌଡ଼ୁଛ କାହିଁ? ତମ ଘର ତ ଏଇଠି କି? ଆଁ?
ଦେହ ଫଟୋ ଉଠେଇ।
ଆମେ 5 କିଲୋମିଟର ମାନେ କହୁଛନ୍ତି ନା, ତୁ ବାହାରିଲା ବେଳେ ତୋତେ ଲାଗୁଛି ତୁ ତ ବ୍ୟାଚଲର ଲାଇଫ୍ ରହୁଛୁ ହେଲା। ଖାଲି ପିଲା ଦିଟା ଲାଗୁଛନ୍ତି କି ମତେ କିଏ କହିବ ବାହା ହେଇଛୁ, ନହେଲେ ନାହିଁ।
ତମେ ଛାଡ଼ି ଦେଇ ଯାଅ ଭାଇ ପାଖରେ।
ରହୁନାହାନ୍ତି।
ଫୋନ୍ କରିକି ସେଠିକି। ଧର ଧର, ଗାଡ଼ି ଆଣିଥିବ। କିଛି ଆସିନଥିବ, ଦେଖିବ।
ହଁ, ନାଇଁ, ମୁଁ ଗଡ଼ୁଛି ଟିକେ।
ମୋ ସାଙ୍ଗକୁ ଟିକେ ଚିକେନ୍ ପୂରେଇକିନା ତାକୁ ଟିକେ ଦେଇଛି, କାରଣ ଯେହେତୁ ହଷ୍ଟେଲରେ ରହୁଛି, ଦେଇଛି। ସିଏ ଯାଇକି ସେଠି ଉଠିଲାଣି, ମୋର ମନ ପଡ଼ିଲା ତ ମୁଁ ନେଇକି ଯାଉଛି। ପୁଅକୁ ଟିକେ ଅନେଇଥାଅ, ପୁଅ ଇଏ କହୁଛି। ଚାଲିଲୁ, ଆସିବୁ ପୁଣି କେବେ ହେଲା। ବାଏ।
ବାଏ ବାଏ।
ହଁ।
ବାଏ।
ବାଏ କରିଦେ, ବାଏ କରିଦେ ଆଣ୍ଟି।
ତୁ ସେ ଭିତରୁ ଭିତରୁ କୁଆଡ଼େ ଯାଉଛୁ? ବାଏ।
ତୁ ହଷ୍ଟେଲରେ ପହଞ୍ଚିଲେ ମୋତେ ଫୋନ୍ କରିବୁ। ଆଁ, ଆରାମସେ ଯିବୁ। ଟାଙ୍ଗି ଦଉନୁ ସେତ। ନାଇଁ, ବାଜିଯିବ, ଧର ତ। ହଉ, ଫୋନ୍ କରିବୁ ପହଞ୍ଚିଲେ। ହଁ, ଆଣ୍ଟି ପଲେଇଲେ, ତୁମେ ବି ପଲେଇବ? ମୋ ଛୁନ୍ଦଲି, ମୋ ସୁନ୍ଦରୀ ରଜ ହେଇଗଲା କ'ଣ? ଅଳତା ଲଗେଇ, ଯେଉଁ ଅଳତା ଖାଲି ଲଗେଇ ପାରିଲାନି, ମେହେନ୍ଦି ଲଗେଇଦେଲେ। ହଁ ବା, ଏଇଟା ସେମିତି ମୁଁ ସେଇ ଯେଉଁ ସାବିତ୍ରୀକି ଆଣିଥିଲି। ଚାଇନା ନୁହଁ ମ, କରାଚିର ମେହେନ୍ଦି ଗୋଟେ କ'ଣ।
କରାଚିର।
ସେ ବଢ଼ିଆ ହେଲେ, ଏଇ ଷ୍ଟୋରରୁ ଆଣିଥିଲି, ବଢ଼ିଆ ବାସି ଅଛି, ବଢ଼ିଆ ବାଜିବନି? କେତେ ଜଲ୍ଦି ବାଜିଗଲା।
ସାଙ୍ଗେ ସାଙ୍ଗେ ବାଜିଗଲା।
କ'ଣ ଏତେ ସମୟ ରଖିବ ଯେ? ଛୁନୁନୁ, ଛୁନୁନୁ, ଆସୁନ ନା। ବାବା, ବାଏ ବାଏ ବାଏ। ଆସିବୁ ପୁଣି? ଆସିବୁ ପୁଣି?
ଡେଲି ସେ ବାଲକୋନି ଛିଡ଼ା ହେଇ ପଡ଼ିବ।
ହଁ।
ମମି ଅଂଶୁ।
ସତରେ ତମର ଏଇଠି ଘର? ମୁଁ ଜାଣିପାରୁନି, ଜଣା ପଡ଼ୁନି ମ, ଏତେ ବାଟ ଲାଗୁଛି। ସେଇ ମଝିରେ ଗୋଟେ ଗଳିଟେ ଅଛି, ରାସ୍ତାଟା ଏଇଟା। ହଁ, ଲାଗେ କିନ୍ତୁ ବୋଧେ।
ବାଲକୋନି ଛିଡ଼ା ହେଇ ଦେଖିଦବ, ମମି ଅଂଶୁ, ମମି ଅଂଶୁ।
ହଁ। ଦେଖିବା, ଗୋଟେ ଦିନ ଫୋନ୍ କରିକି ତମକୁ ଡାକିବି ସେଠିକି, ଦେଖିବା। ହଉ ହେଲା।
ବାହାରେ ଛିଡ଼ା ହେଇକି କେତେବେଳେ ଗଲାବେଳକୁ
ହଁ, ହଉ, ଯାଉଛ। ଆଁ, ବାଏ।
ସଇଲା, ଫାଇନାଲି ସମସ୍ତେ ଗଲେ, ଚାଲିଲୁ। ଯାଇଛନ୍ତି ପାନ ମହଲ, ପାନ ଆଣିବେ। ପାପା କ'ଣ ଆଣିବେ? ପାନ। ଇଏ କିଏ? ଡଗ୍। ଅଂଶୁ ଡଗ୍ ଦେଖିକି ପୁରା ଖୁସି। ପାନ କ'ଣ? ରଜପାନ ଖୁଆଇବା।
ରଜପାନ ଖାଇବାକୁ ଆସିଲେ।
ପ୍ଲେ ହେଇଛି କି ରଜପାନ? ତାହେଲେ ରଜପାନ ଆଜି ଖାଇବା। ଆଉ ଦୋଳି?
ଆଣେ।
ଏଇଠି ଖାଇବା।
ହଁ, ପାଟିରେ ପୁରେଇ ତ ଦିଅ। ଆଡ଼େ ପଛକୁ ଯାଉନୁ ସେଇଠି।
ହଜବେଣ୍ଡ ଆଣିଛନ୍ତି ପାନ ମହଲ, ପାନ ଖୁଆଇବା। ତୁ କ'ଣ ଖେଳୁଛୁ ଦୋଳି? ମୁଁ ବି ଖେଳିଲି, ସେ ବି ଖେଳୁଛି। ଆଉ କ'ଣ ଖେଳିବନି, ବଡ଼ ଦୋଳିରେ ଖେଳିବ। ଚାଲ ଯିବା। ମୋ ପୁଅ ଦୋଳି ଖେଳୁଛି। ମୁଁ ଟିକେ ଖେଳିଲି ବୋଲିକି ତା ବାପା ଆଉ ସହିପାରିଲେନି, ପୁଅକୁ ନେଇ ଖେଳେଇଦେଲେ ସେଥିରେ। ମୁଁ ଟିକେ ଦୋଳି ଖେଳିଲି ବୋଲିକି ବାପ ପୁଅ ସହିପାରୁନାହାନ୍ତି। ସେଇଆଟି ଦେଖୁନ, ଦେଖୁନ,